ଛାଡପତ୍ର_ପାଇଁ_ଓକିଲଙ୍କ_ନିକଟକୁ_ଆସିଥିଲେ, କଳାକନା_ବୁଲାଇ_ଦେଇ_ଚାଲିଗଲେ। ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖି କରିଥିଲେ ମାଷ୍ଟର ପ୍ଲାନ୍। ବୁଲିବାକୁ ଯିବା ହେଲା ଓକିଲଙ୍କ ପାଇଁ କାଳ। ଯୁବ ଓକିଲଙ୍କ ନିକଟକୁ ଛାଡପତ୍ର ପାଇଁ ଆସିଥିଲେ ଜଣେ ଯୁବତୀ। ଦସ୍ତାବିଜ ସଠିକ ନଥିବାରୁ ଫେରାଇ ଦେଇଥିଲେ ସମ୍ପୃକ୍ତ ଓକିଲ। ଶେଷରେ ଓକିଲଙ୍କ ବାହାରକୁ ଯିବାର ମୌକା ଦେଖି ଓକିଲଙ୍କ ଘରେ କଳାକନା_ବୁଲାଇ ଦେଇଥିଲେ ସମ୍ପୃକ୍ତ ଯୁବତୀ। ଏପରିକି ଟିଭି, ଫ୍ରିଜ୍ ମଧ୍ୟ ଛାଡ଼ି ନଥିଲେ। ଏପରି ଘଟଣା ଘଟିଛି ବଡ଼ଗଡ଼ ଅଞ୍ଚଳରେ ରହୁଥିବା ଯୁବ ଓକିଲ ରଘୁନାଥ ସାହୁଙ୍କ ସହିତ। ତେବେ ନଜର ପକାନ୍ତୁ, ଏନେଇ କଣ ଅଭିଯୋଗ କରୁଛନ୍ତି ଯୁବ ଓକିଲ ରଘୁନାଥ।
ଦେଖନ୍ତୁ, ମୁଁ ଯାଇଥିଲି ବାହାରକୁ, ମୁଁ ଯାଇଥିଲି ୱାନ୍ ମନ୍ଥ ଟୁର୍ରେ ମୁଁ ଯାଇଥିଲି। ଯେତେବେଳେ ମୁଁ ମୋର ଘରକୁ ମୁଁ ଫେରସ୍ତ ମୁଁ ଆସିଲି, ବ୍ରହ୍ମେଶ୍ୱର ପାଟଣାରେ ମୁଁ ରୁହେ। ତ ଯେତେବେଳେ ମୁଁ ଘରକୁ ଆସିଲି, ଘର ମୁଁ ତାଲା ଖୋଲିଲି, ଦୁଇ ଗୋଟି ଚାବି ପଡ଼ିଥିଲା, ଗେଟ୍ ତାଲା, ଦେନ୍ ଭିତର ତାଲା। ଯେତେବେଳେ ଖୋଲିଲି, ଘର ଭିତରକୁ ଗଲାବେଳେ କୌଣସି ଗୋଟେ ବି ଜିନିଷ ନାହିଁ। ପାଖାପାଖି 10-12 ଲକ୍ଷ ଟଙ୍କାର ଜିନିଷ, ଇଭେନ୍ କପଡ଼ା ବି ନାହିଁ, କୁକୁର ଖାଇବା କପଡ଼ା। ମୁଁ ବାହାରକୁ ଟୁର୍ରେ ମୁଁ ଯାଇଥିଲି, ଯେମିତି ମୁଁ ବାଙ୍ଗଲୋର ହେଇକିନା ମୁଁ ତାପରେ ଗୋଆ ହେରା ଯାଇକି ମୁଁ ଆସିଲି। ମୁଁ ଭ୍ୟାକେସନ୍, ମୁଁ 2 ଇୟର୍ ୱାନ୍ସ ମୁଁ ଭ୍ୟାକେସନ୍ରେ ମୁଁ ଯାଏ। ତ ମୁଁ ଯାଇକିନା ମୁଁ ଆସିଲି। ମୁଁ ତାପରେ ଯେତେବେଳେ ଆସିକି ପହଞ୍ଚିଛି, କୌଣସି ପ୍ରକାର ଜିନିଷ, କୌଣସି ଆସବାବପତ୍ର, କିଛି ବି କୌଣସି ଜିନିଷ ନାହିଁ ଘରେ, କୌଣସି ଜିନିଷ ମୋତେ ପାଇଲି ନାହିଁ। ତାପରେ ମୁଁ ଇମିଡ଼ିଏଟ୍ ମୁଁ ସେଇଟା କ'ଣ କଲି, ଅନଲାଇନ୍ରେ ଓଡ଼ିଶା ସିଟିଜେନ୍ ପୋର୍ଟାଲରେ ଗୋଟେ ମୁଁ କମ୍ପ୍ଲେନ୍ ଲଞ୍ଚ କରିଦେଲି। ସେଇଟା ଆମର ଆସିଲା ବରଗଡ଼ ଥାନାକୁ ଆମର ଆସିଲା। ଦେନ୍ ସେ କମ୍ପ୍ଲେନ୍ ଦେଲା ପରେ ଆମର ପୋଲିସକୁ ମୁଁ ଦେଖାଯାଇକି କରିଥିଲି ଏବଂ ମୁଁ ମୋର ନିଜ ତରଫରୁ, ଯେହେତୁ ତାଲା ଦୁଇଟା ପଡ଼ିଛି, ତ କିଏ ଗୋଟେ ପରିଚୟ ଲୋକ ନହେଲେ କାହିଁ, ତଳ ଘର ଲୋକ ଫ୍ୟାମିଲି ରହୁଛନ୍ତି, ଉପର ଘରେ ଲୋକ ରହୁଛନ୍ତି, ମଝି ଘରୁ ଚୋରି ହେଇଛି, ତ ଏଇଟା ନିଜ ଭିତରେ କିଛି ହେଇଥାଇପାରେ କରିକିନା ମୁଁ ଆଶା କଲି, ଡାଉଟ୍ କଲି। ତ ଡାଉଟ୍ କରିବା ପରେ ମୁଁ ତଳ ଘରେ ଯେତେବେଳେ ମାଉସୀ ପଚାରିଲି, ସିଏ କହିଲେ କି ଦୁଇ ଜଣ ଝିଅ ଆସିଥିଲେ, ଆସିକିନା ନା ଆମର ଇଏ ବନ୍ଧୁ ହେବେ, ତ ତାଙ୍କର ଆମେ ଶୁଣନ୍ତୁ, ସେଥିରେ ଗୋଟେ ଝିଅ ଅଛି ସୁଶ୍ରୀ ନାୟକ, ସୁଶ୍ରୀ ଶୁଭଦର୍ଶିନୀ ନାୟକ କରିକିନା ଯେଉଁ ଝିଅ ଅଛି, ସିଏ ପାଖାପାଖି 7-8 ମାସ ତଳେ ସେ ଆମ ଚାମ୍ବରକୁ ଆସିଥିଲା। ଆମ ଚାମ୍ବରକୁ ଆସିଥିଲା, ତାର ଡାଇଭର୍ସ କେସ୍ ପାଇଁ ସେ ଆସିଥିଲା, ଡାଇଭର୍ସ କେସ୍ ପାଇଁ। ବଟ୍ ତାର ଯେହେତୁ କୌଣସି ଡକୁମେଣ୍ଟସ୍ ବଗେରା ଭ୍ୟାଲିଡ୍ ଡକୁମେଣ୍ଟସ୍ ପାଇନଥିଲା, ତ ଆମେ ତାକୁ ମନା କରିଥିଲୁ। ତାପରେ ସେ ଆମର ସେଠି ଚାକିରି କରିବ କରିକିନା କହିଥିଲା କି ମୁଁ ଗୋଟେ ଲ ଷ୍ଟୁଡେଣ୍ଟ। ବଟ୍ ଦେଖିଲା ବେଳେ ସେ କୌଣସି ଲ ଷ୍ଟୁଡେଣ୍ଟ ନାହିଁ, ସେ ନିଜକୁ ଆଡ଼ଭୋକେଟ୍ କହୁଥିଲା, ତ ସେ କୌଣସି ଆଡ଼ଭୋକେଟ୍ ନାହିଁ। ତ ସେ ବାବଦରେ ତାକୁ କୌଣସି ଆମେ ପ୍ରଶ୍ରୟ ଦେଲୁ ନାହିଁ। ସିଏ ତାପରେ କୌଣସି ଚାକିରିରେ ରହିଲା ନାହିଁ। ଆଚ୍ଛା, ଅଲଗା ଆଉ ଗୋଟେ ଯେଉଁ ଝିଅ, ସମସ୍ତେ ଜାଣିଛନ୍ତି ଆଜ୍ଞା, କାହିଁକି ମୁଁ ଷ୍ଟାଟସ୍ ମୁଁ ଦିଏ, ମୋ ଷ୍ଟାଟସ୍ ସମସ୍ତେ ଦେଖନ୍ତି। କାହିଁକି ମୁଁ ବାହାରକୁ ମୁଁ ଗଲେ ମୁଁ ସବୁବେଳେ ଷ୍ଟାଟସ୍ ଦିଏ, ପ୍ରତିଦିନର ପ୍ରତି ମୋମେଣ୍ଟରେ ମୁଁ ଷ୍ଟାଟସ୍ ଦେଇଛି। ତ ସୋସିଆଲ ମିଡ଼ିଆରେ ସେମାନେ ମୋତେ ଦେଖନ୍ତି, ବାଇ ହ୍ୱାଟ୍ସଆପ୍ରୁ ହେଲା ୟା ଫିର୍ ବାଇ ମୋର ଫେସବୁକ୍ରୁ ହେଲା, ସେମାନେ ଦେଖନ୍ତି। ଠିକ୍ ଅଛି। ଆଚ୍ଛା, ଯେଉଁ ସାଇ କରିକି ଯିଏ, ସେ ହେଲା କ୍ୟାପିଟାଲ ଲ କଲେଜର ସାଇ ଶୁଭଦର୍ଶିନୀ ସାହୁ, ନୟାଗଡ଼ର। ସିଏ ହେଲା କ୍ୟାପିଟାଲ ଲ କଲେଜର। ସିଏ ବି ଆମର ଚାମ୍ବରରେ କାମ କରୁଥିଲା, ସେ କଣ୍ଟିନ୍ୟୁ କାମ କରୁଥିଲା ବି, ସେ କଣ୍ଟିନ୍ୟୁ କାମ କରୁଥିଲା। 2 ମାସ ହେଲା ତ କାମ ଛାଡ଼ିଥିଲା। ବଟ୍ ଏମାନେ କଣ୍ଟିନ୍ୟୁ ଏମାନେ ଦେଖୁଥିଲେ। ଏମାନଙ୍କ ସହିତ ସେମିତି ମୋର କୌଣସି ଖରାପ ଇଏ ନଥିଲା। ସେମାନେ ବି ସେ ଜିନିଷ ଇଏ କଲେ କି କୌଣସି ଯେହେତୁ ଖରାପ ନାହିଁ, ଆମେ ଡାଉଟ୍ କରିବାର ବି କୌଣସି ମାନେ ଇଏ ବି ନାହିଁ। ତ ସେଇ ହିସାବରେ ଏମାନେ ପୁରା ଖାଲି କରିଛନ୍ତି, ଘର ପୁରା ଖାଲି କରିଛନ୍ତି। ଇଭେନ୍ ଏସି, ଫ୍ରିଜ୍ ନାହିଁ, କୌଣସି ଜିନିଷ, ସୁନା ଗହଣା ଧରି ସବୁ ଜିନିଷ ଖାଲି କରିଛନ୍ତି। ତାପରେ ଯେତେବେଳେ ମୁଁ ଏ ଜିନିଷ ମୁଁ ଜାଣିଲି, ମୁଁ ସବୁ ଯେତିକି ମୁଁ ମୋର ସୋର୍ସ ଲଗେଇଲି, ମୁଁ ପଚରା ପଚରି କରିବାକୁ ମୁଁ ଟ୍ରାଏ କଲି ପୋଲିସଙ୍କୁ। ଯଦି ପୋଲିସ ଯଦି କୌଣସି ପ୍ରକାର ମୋ ଆଙ୍କ ଉପରେ ଡାଉଟ୍ ରହିଲା, ବଟ୍ ପୋଲିସ ଯଦି କୌଣସି ପ୍ରକାର ଯଦି ଫୋନ୍ ଯଦି ଯିବ, ଏମାନେ ମେ ବି ଜିନିଷ କିଛି ମାନେ ଅଟେଇ ଦେଇପାରନ୍ତି ସେ ଜାଗାରୁ। ନାଇଁ, ଶୁଣନ୍ତୁ, ଗତ ମୁଁ ପୋଲିସକୁ ସବୁ ଜିନିଷ ଜଣାଇବା ପରେ ମୋର ଗୋଟେ ବନ୍ଧୁଙ୍କ ପାଖରେ କିଛି ଜିନିଷ ଥିଲା, ଯାହା ପାଖରେ ଆଣିକି ଏ ସବୁ ଜିନିଷ ରଖିଥିଲେ। ସିଏ ବି ଲର ସେକେଣ୍ଡ ଇୟର ଆପଣଙ୍କର କ୍ୟାପିଟାଲ ଲ କଲେଜ ସତ୍ୟ କରିକି ତାଙ୍କ ପାଖରେ ଇଏ ଆଣିକି ସବୁ ଜିନିଷ ରଖିଥିଲେ। ଅଧା ଜିନିଷ, ପାଖାପାଖି 20-30% ଜିନିଷ ରଖିଥିଲେ। ସିଏ ଯେତେବେଳେ ଜାଣିଲେ କି ଏସବୁ ଜିନିଷ ମୋର ଅଛି କରିକିନା, ସିଏ ଆଣିକି ମୋ ପାଖରେ ଆଣିକି ଦେଲେ। ଆଣ୍ଡ ଆଉ ଯେଉଁ ବାକି ଜିନିଷ ଥିଲା, ବାକି ଏଇ ଦୁଇ ଜଣ ଝିଅଙ୍କ ପାଖରେ ଯେମିତି ସୁନା ଚେନ୍ ବଗେରା ସବୁ ଅଛି, ମୋବାଇଲ ଗୋଟେ ଥିଲା, କାଲି ଜବତ ହେଲା। ତ ବହୁତ ଗୁଡ଼ିଏ ଜିନିଷ ଯେଉଁ ଅଛି, ସେ ସବୁ ଜିନିଷ ଏଇ ଝିଅ ଦୁଇ ଜଣ ରଖିଛନ୍ତି। ଯେତିକି ମାନେ ମେଜର, ମାନେ ପାଖାପାଖି 7-8 ଲକ୍ଷ ଟଙ୍କା ଜିନିଷ ମାନେ ରଖିଛନ୍ତି। ତ ପୋଲିସର ସହାୟତାରେ କାଲି ବରଗଡ଼ ଥାନାର ଆଇଆଇସିଙ୍କ ଡିରେକ୍ସନରେ ଏସ୍ଆଇ ପାର୍ଥ ବାବୁ ଯାଇଥିଲେ, ପାତ୍ରପଡ଼ାରେ ଫାଷ୍ଟ ଯାଇଥିଲେ। ସେଇଠୁ ପାଖାପାଖି 30+ ଆର୍ଟିକଲ ସିଜ୍ ହେଲା। ସେଇଠୁ ସୁଶ୍ରୀ କରିକିନା ଯେଉଁ ଝିଅ ଘରୁ ସେଇଠୁ 30+ ଆର୍ଟିକଲ ସିଜ୍ ହେଲା। ସାଇ କରିକିନା ଯେଉଁ ଝିଅ ଅଛି, ତା ଘରୁ କାଲି ଫ୍ରିଜ୍ ଗୋଟେ ସିଜ୍ ହେଇଛି। ଏତେ ଜିନିଷ ରିକଭରି କାଲି ହେଇସାରିଛି। ଏଇଟା ପୋଲିସ ସିଜର କରିକିନା ଜିମାନାମାରେ ଦେଇଛି ଆମକୁ। ଅଛି, ବଟ୍ ନିୟମ ହିସାବରେ ସାର୍, ଏଇଟା ତ 380 କେସ୍ ହେଉଛି। ତ ଯେହେତୁ ଆଇପିସି ଧାରା 380ରେ ହେଉଛି, ତ ଏଇଟାର 7 ବର୍ଷ ଏଥିରେ ସାର୍ ସଜା ରହୁଛି, କନଭିକ୍ଟେଡ୍ 7 ବର୍ଷ ରହୁଛି। ତ ପୋଲିସ ଏଥିରେ ପ୍ରତିଶ୍ରୁତି ଦେଇଛି 100% ରିକଭରି। ରିକଭରି ହେଲା ପରେ ମଧ୍ୟ ଏଇଟାରେ ଯେଉଁମାନେ ବି ଏଇ ଟାଇପ୍ର କାମ କରୁଛନ୍ତି, ଏଇଟା ମାନେ ବହୁତ ହାଇ ପ୍ରଫେସନାଲ ଚୋରି। ଏଇଟା କହିବାକୁ ଗଲେ ଜଣଙ୍କର ଚାବି ମାନେ ଭାଙ୍ଗିବା, ତାପରେ ଆଉ ଗୋଟେ ଚାବି ସେଠି ବନେଇକି ପକେଇବା, ଏଇଟା ବହୁତ ବଡ଼ ମାନେ ଗୋଟେ ରାକେଟ୍ ହେଇଥାଇପାରେ। ୟା ପଛରେ କିଛି ଲୋକ ବି ସଂଶ୍ଳିଷ୍ଟ ରହିଥାଇ ପାରନ୍ତି। କାଲି ଇଭେନ୍ ଯେଉଁ ଆମେ ସୁଶ୍ରୀ ଘରକୁ ଯାଇଥିଲୁ, ତାର ବହୁତ ପ୍ରକାର ସେଇଠି ଜିନିଷ ଥିଲା ସେଇଠି, ଯେଉଁଟାକି ମାନେ ନର୍ମାଲ ଘରେ ଦେଖିବାକୁ ଆପଣଙ୍କୁ ମିଳିବନି। ବହୁତ ପ୍ରକାର ଜିନିଷ ଥିଲା। ତ ମେ ବି ଏମାନେ ଅଲଗା ଆଗରୁ ବି ଏମିତି କୌଣସି କୌଣସି ଜିନିଷରେ ସଂଶ୍ଳିଷ୍ଟ ଥାଇପାରନ୍ତି। ଶୁଣନ୍ତୁ, ନୂଆ ତାଲା ପକାଏ, ତାଲାକୁ ଚେଞ୍ଜ କରାଯାଇଛି, ଆମ ପାଖରେ ଯୋଉ ଚାବି ଅଛି, ଚାବି ଟୋଟାଲ ଆମ ପାଖରେ ଅଛି। ଆମେ ଯାଇ ଖୋଲିଲା ବେଳେ ସେମ୍ ଚାବି ଖୋଲା ହେଉଛି। ତାଲା ବାଲା ଯାଇକି ତାଲା ଚେଞ୍ଜ କରିଛି। ଯୋଉଟା ଫାଷ୍ଟ ତଳେ ମାନେ ଭାଙ୍ଗିଛନ୍ତି, ତାର ଇଭେନ୍ ସେଠି ମରାମତ ହେଇଛି। ଆପଣଙ୍କର ହାମର ଆଣ୍ଡ ଆପଣଙ୍କର ଯୋଉ ସ୍କ୍ରୁ ଡ୍ରାଇଭର ପୁରା ସେଠି ରିକଭରି ବି ହେଇଛି ସେଟା। ଶୁଣନ୍ତୁ, ଏଇଟାର ସେମ୍ ତାଲା ସେଇଠି ପାଖାପାଖି ଦୁଇଟା ତିନିଟା ଥିଲା, ଚାରିଟା ତାଲା ସେଠି ଥୁଆ ହେଇଥିଲା। ସେମ୍ ତାଲା ଆମେ ପକେଇକି ଯାଇଛୁ ଗୋଟେ ତାଲା, ବଟ୍ ସେଇଠି ଗୋଟେ ତାଲା ପଡ଼ିବା ବାଦ ଚାରିଟା ସେଇଠି ଭଙ୍ଗା ତାଲା ଚାରିଟା ସେଇଠି ଥୁଆ ହେଇଥିଲା। ଏଇଟା ସେମାନଙ୍କୁ ଯେତେବେଳେ ପୋଲିସ ଇନକ୍ୱାରି କରିବ, ସେମାନେ କେମିତି ଭିତରକୁ ପ୍ରବେଶ କଲେ, କେମିତି ବାହାରିଲେ, ତାଙ୍କର କିଛି ଅଡ଼ିଓ ରେକର୍ଡିଂସ୍ ବି ଅଛି। ସେମାନେ ନବାର, ଜିନିଷ ନବାର, କିଛି ବିକାବିକି କରିଥିବାର କିଛି ଅଡ଼ିଓ ରେକର୍ଡିଂସ୍ ବି ଆମେ ପାଇଛୁ। ପ୍ଲସ୍ କିଛି ଫଟୋଗ୍ରାଫ୍ସ ଅଛି। ଜିନିଷ ସେମାନେ ସେଠୁ ମାନେ ଟ୍ରାନ୍ସଫର କଲା ପରେ କିଛି ଫଟୋଗ୍ରାଫ୍ସ ବି ଆମେ ପାଇଛୁ, ଯୋଉଟା ମୁଁ ଅଲରେଡ଼ି ପୋଲିସକୁ ମୁଁ ହସ୍ତାନ୍ତର କରିସାରିଛି। ମୁଁ ଯେତେବେଳେ ବାହାରେ ଥିଲି, ମୋତେ ତଳ ଘର ମାଉସୀ ଅଛନ୍ତି, ସିଏ ମୋତେ ଯୋଗାଯୋଗ କିଛି କୌଣସି ହେଇପାରିନାହିଁ। ସିଏ ବି କୌଣସି ଜିନିଷ ଜାଣିନାହାନ୍ତି। ସିଏ ଭାବିଛନ୍ତି କି ଇଏ ନିଜ ଜିନିଷ ନିଜେ ନେଇକି ଯାଉଛନ୍ତି, ତାଙ୍କର ବୋଧେ କିଏ ରିଲେଟିଭ୍ ଅଛନ୍ତି, ଆସିକି ନେଇକି ଯାଉଛନ୍ତି। ବଟ୍ ମୁଁ ଆସିଲା ପରେ ଯେତେବେଳେ ଦେଖିଲି, ସେତେବେଳେ ମୁଁ କୌଣସି ଡାଉଟ୍ ହିଁ ନଥିଲା। ମୁଁ ଆସିଲା ପରେ ଦେଖିଲା ବେଳେ ମୁଁ ଜାଣିଲି କି ଟୋଟାଲ ଜିନିଷ ଯାଇଛି। ସେତେବେଳେ ଯାଇ ମୁଁ କୌଣସି ଜିନିଷ ମୁଁ ଜାଣିନି। ପାଖାପାଖି ମୁଁ ଚୋରି ହେବାର 15-20 ଦିନ ପରେ ମୁଁ ଆସିଛି। ଆସିବା ପରେ ମୁଁ ଚାବି ଖୋଲିଲା ବେଳେ ମୁଁ ଦେଖିଲି କୌଣସି ଜିନିଷ ନାହିଁ। ଶୁଣନ୍ତୁ, କୌଣସି ଜାଗାରେ କିଛି ଅଛି ନାହିଁ। ଟୋଟାଲି ଘରେ ଗୋଟେ ଜିନିଷ ରଖିନାହାନ୍ତି। କୁକୁର ଖାଇବା ସହ ଯାହା ତାଙ୍କୁ ମିଳିଛି ସବୁ ଜିନିଷ ନେଇଯାଇଛନ୍ତି। କୁକୁର ଖାଇବା ଆଜ୍ଞା ନେଇକି ଯାଇଛନ୍ତି। କୁକୁର ଖାଇବା ଧରିକିନା, କୁକୁର ଯେଉଁ ପ୍ଲେଟ୍ରେ ଖାଏ ସେ ପ୍ଲେଟ୍ ଧରିକି ଯାଇଛନ୍ତି। ଏମାନେ କୌଣସି ଆଗ ପଛ ଦେଖିନାହାନ୍ତି, ଯାହା ଯୋଉଠି ମିଳିଛି ସବୁ ଜିନିଷ ଉଠେଇକି ନେଇଛନ୍ତି। କିଛି ଲୋକାଲ ଲେବର୍ସ ଲାଗିଥିଲେ ସେଥିରେ, ଲୋକାଲ ଲେବର ମାନଙ୍କୁ ଆଣିକି ଲଗାଇଥିଲା, ପ୍ଲସ୍ ଟାଟା ଏସି ଗାଡ଼ିର ବ୍ୟବହୃତ ହେଇଥିଲା। 2-3 ଟ୍ରିପ୍ ଏଥିରେ ପୁରା ଜିନିଷ ପୁରା ଭରି କରିକି ନେଇଛନ୍ତି। କୁକୁର ମୁଁ ହଷ୍ଟେଲରେ ରଖିଥିଲି। ଯେହେତୁ ମୁଁ ଦେଢ଼ ମାସ ମୁଁ ବାହାରକୁ ଯାଉଛି, ଘରେ ଚାବି ପକାଇଥିଲି, ମୁଁ କୁକୁରକୁ ତାର ହଷ୍ଟେଲରେ ରଖିଥିଲି। ବଟ୍ କୁକୁର ଏବେ ବି ହଷ୍ଟେଲରେ ଅଛି, ବଟ୍ ତାର ସମସ୍ତ ଜିନିଷ ନେଇଛନ୍ତି। କାଲି କୁକୁର ଖାଇବାର ବି ଯେଉଁ ଟ୍ରେ ଅଛି, ସେଇଟା ବି ତାଙ୍କ ଘରୁ ରିକଭରି ହେଲା। ଏମାନେ ପ୍ରଫେସନାଲି ଏମାନେ ଚୋରି କରିଛନ୍ତି। ଯେମିତି ତାଲା ପକେଇଛନ୍ତି, ଆପଣଙ୍କୁ ଡାଉଟ୍ ବି ହେବ ନାହିଁ। ତ ଏଇଟା ନିହାତି ଗୋଟେ ମାନେ ବହୁତ ବଡ଼ ଜିନିଷ। କାହିଁକି ଗୋଟେ ଘରେ ଯଦି ମନେ କରନ୍ତୁ ଲକ୍ ମୁଁ ପକେଇକି ଯାଇଛି, ସେ ଲକ୍ ମୁଁ ଖୋଲୁଛି, ତାପରେ ମୁଁ ଏଣ୍ଟ୍ରି କଲାବେଳେ ଜିନିଷ ନାହିଁ। ଯଦି ତାଲା ଭାଙ୍ଗିକି ପକେଇଥାନ୍ତେ, ମୁଁ ଭାବିଥାନ୍ତି ମେ ବି ଅଲଗା କିଏ ଲୋକ ଆସିଛନ୍ତି, ନର୍ମାଲ କିଏ ଗୋଟେ ଭାଙ୍ଗିଛି, ଚୋର ଆସିକିନା ଚୋର କରିକିନା ପଳେଇଛି। ତାଲା ମୁଁ ଖୋଲୁଛି, ଚାବି ଖୋଲୁଛି, ଭିତରକୁ ଗଲା ପରେ ଦେଖିଲା ବେଳେ ଜିନିଷ ନାହିଁ। ତଳ ଘରେ ଲୋକ ରହୁଛନ୍ତି, ଉପରେ ରହୁଛନ୍ତି। ଶୁଣନ୍ତୁ ଆଜ୍ଞା, ଏଥିରେ ଇନଭେଷ୍ଟିଗେସନ ପ୍ରପର ପୋଲିସ ତ ତାର ଇନଭେଷ୍ଟିଗେସନ କରୁଛନ୍ତି। କମିଶନରେଟ୍ ପୋଲିସ ଉପରେ ଭରସା ଅଛି। ଯାହା ଜଣାପଡ଼ୁଛି, ଏମାନେ ଟିକେ ଯଦି ପଦକ୍ଷେପ, ଟିକେ ଦୃଢ଼ ପଦକ୍ଷେପ ନେବେ। କାହିଁକି ଏ କେସ୍ରେ ଆମର ଆଇନ କହୁଛି, ଯେତେବେଳେ ରେଡ୍ ହ୍ୟାଣ୍ଡେଡ୍ ଜିନିଷ ଧରା ପଡ଼ୁଛି, ଇମିଡ଼ିଏଟ୍ କେସ୍କୁ ଏଇଟା ରେଜିଷ୍ଟ୍ରି ହେବା କଥା ଆଣ୍ଡ ଏମାନଙ୍କୁ ସାଙ୍ଗେ ସାଙ୍ଗେ ଆଣିକି ଇନକ୍ୱାରି କରିକିନା ଯଦି ଏଇଟା ସତ୍ୟ ଯଦି ରହୁଛି, ଯେହେତୁ ଜିନିଷ ରିକଭରି ହେଇଛି, ଏମାନେ ଫରୱାର୍ଡ଼ ହେବା କଥା, ନିୟମ ଏଇଆ କହୁଛି। ତ ଏ ବାବଦରେ ମୁଁ ଚାହୁଁଛି ଦୁଇଟା ଜିନିଷ, ଜିନିଷ ରିକଭରି ବି ଚାହୁଁଛି, ବାକି ଜିନିଷ ସୁନା ଜିନିଷ ଗୋଟେ ବି ନାହିଁ। ସେମାନେ ଇଭେନ୍ ସେଥିରେ କାଲି ଆମେ ବାହାର କଲାବେଳେ ଆମେ ପାଇଲୁ କିଛି ପଥର, ଯେଉଁଥିରେ ସେମାନେ ସୁନା ବଗେରା ଚେକ୍ କରିଛନ୍ତି। ଆଣ୍ଡ ରୂପା ମୁଦିକି ତାଙ୍କର ଘର ପାଇଲୁ ଆମେ, ସୁନା ମୁଦି ଯେଉଁ ଜାଗା ଅଛି। ପୋଲିସ ଓନ୍ଲି ତାଙ୍କୁ ଥାନାକୁ ଡକେଇଛନ୍ତି କି ଆସିଲେ ଆମେ ଇନକ୍ୱାରି କରିବା। ତ ମେନଲି ସେ ଯଦି ଆସିକି ପହଞ୍ଚେ, କାଲି ଇଭେନ୍ ଆମେ ଯାଇକି ପହଞ୍ଚିଲା ବେଳେ ଆମକୁ ଯାହା ଲାଗୁଥିଲା, ସିଏ ଜଷ୍ଟ ସେଇଠୁ ସିଏ ଆବସ୍କଣ୍ଡେଡ୍ ହେଇଛନ୍ତି, ଜଷ୍ଟ ସେଇଠୁ ସିଏ ବାହାରିକି ଯାଇଛନ୍ତି। କାହିଁକିନା ପର୍ସ ସବୁ ଜିନିଷ ସେଇଠି ସିଏ ଥିଲା। ତ ସବୁ ଜିନିଷ ଯେହେତୁ ସେଇଠି ଥିଲା, ସେ ଘରୁ ସିଏ ଯାଇଛନ୍ତି। ବଟ୍ ପୋଲିସ ଚାହିଁଲେ ସେଟାକୁ ଇମିଡ଼ିଏଟ୍ ତାଙ୍କ ଉପରେ ଏଟାକୁ ରେଜିଷ୍ଟର କରିକିନା ତାଙ୍କୁ ଆଣିପାରିବ ଆଣ୍ଡ ଏସବୁ ଜିନିଷର ତଥ୍ୟ ଯାହା ବି ଥିବ, ଏଇଟା ସିଏ ବାହାର କରିପାରିବ। ଇନକ୍ୱାରି ଜିନିଷ ସବୁ ବାହାରିବ।
ରଘୁନାଥଙ୍କ ଅଭିଯୋଗ ଅନୁସାରେ ସମ୍ପୃକ୍ତ ଯୁବତୀଙ୍କୁ ଫେରାଇ ଦେବା ପରେ ତାଙ୍କ ହ୍ୱାଟ୍ସଆପ୍ ଷ୍ଟାଟସରୁ ଦେଖି ରଘୁନାଥଙ୍କ ବୁଲି ଯିବାର ସୁଯୋଗରେ ରଘୁନାଥଙ୍କ ଘରେ ପଶି କଳାକନା ବୁଲାଇ ଦେଇଥିଲେ ସମ୍ପୃକ୍ତ ଯୁବତୀ। ଏପରିକି ରଘୁନାଥଙ୍କ ଘରୁ ଆସବାବପତ୍ର ମଧ୍ୟ ଛାଡ଼ି ନଥିଲେ। ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ଦୁଇ ମହିଳାଙ୍କ ନିକଟରୁ ଚୋରି ହୋଇଥିବା ସାମଗ୍ରୀ ଓ ଆସବାବପତ୍ର ଜବତ କରିଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କରିଛି ରଘୁନାଥଙ୍କ ଅଭିଯୋଗ। ସମ୍ପୃକ୍ତ ଯୁବତୀଙ୍କ ନିକଟରୁ ସାମଗ୍ରୀ ଜବତ ପରେ ଦୁଇ ମହିଳାଙ୍କୁ ଗିରଫ କରିନାହିଁ ପୋଲିସ। ତେବେ ଦେଖିବାକୁ ବାକି ରହିଛି ରଘୁନାଥଙ୍କୁ କେବେ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ ସହିତ ଚୋରି ସାମଗ୍ରୀ ସମ୍ପୂର୍ଣ୍ଣ ଫେରି ପାଉଛନ୍ତି ରଘୁନାଥ ଏବଂ ଅଭିଯୁକ୍ତ ମହିଳାଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛି ପୋଲିସ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।